ପବିତ୍ର ପୂର୍ଣ୍ଣିମାରେ ମାଡ଼ି ଆସିଲା ଅମାବାସ୍ୟାର କଳାଅନ୍ଧାର। ଦେଖୁ ଦେଖୁ ଅନ୍ଧକାର ଖେଳିଗଲା ଆଖି ସାମ୍ନାରେ। କ'ଣ ଏମିତି ବି ଆସେ ମୃତ୍ୟୁ? ଖୁସିର ମାହୋଲ ଭିତରେ ଏମିତି ମାଡ଼ି ଆସିଲା ଦୁଃଖର କଳା ବାଦଲ, କିଏ କେବେ ବି କଳ୍ପନାରେ ସୁଦ୍ଧା ଭାବିନଥିଲେ। ଆଜି ପୂର୍ଣ୍ଣିମା ଅବସରରେ ଗଙ୍ଗା ନଦୀରେ ପବିତ୍ର ବୁଡ଼ ପକାଇବା ପାଇଁ ଯାଉଥିବା ବେଳେ ପ୍ରାୟ 24 ଜଣ ଶ୍ରଦ୍ଧାଳୁଙ୍କର ଅକାଳ ବିୟୋଗ ଘଟିଛି। ସତରେ କେତେ ଅଭାବନୀୟ ଏ ଘଟଣା, ଭାବିଲା ବେଳକୁ ବି ଲୋମ ଟାଙ୍କୁରି ଉଠୁଛି। ଯାହା ସୂଚନା ମିଳିଛି, ନିୟନ୍ତ୍ରଣ ହରାଇ ଏକ ଟ୍ରାକ୍ଟର ଓଲଟି ଯିବାରୁ ଏହି 24 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ କାସଗଞ୍ଜ ଜିଲ୍ଲାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଯାହା କୁହାଯାଉଛି, ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ଯାଉଥିଲେ କିଛି ଗାଁ ଲୋକେ। ସେହି ସମୟରେ ଏକ ଟ୍ରାକ୍ଟରଟି ପୋଖରୀ ଭିତରକୁ ଖସି ପଡ଼ିଥିଲା। ଗ୍ରାମର ଅଧିକାଂଶ ମହିଳା ଓ ପିଲା ଏହି ଟ୍ରାକ୍ଟର ଡାଲାରେ ବସିଥିଲେ, ଯାହାଫଳରେ ସଭିଏଁ ପୋଖରୀ ଭିତରେ ପଡ଼ିଯାଇଥିଲେ। ତେବେ ଦୁଃଖର କଥା, ଏହି ଦୁର୍ଘଟଣାରେ 24 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ମୃତକଙ୍କ ଭିତରେ ଅନେକ ଶିଶୁ ଓ ମହିଳା ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ତେବେ ଏହି ଦୁର୍ଘଟଣାରେ ଏକ 6 ମାସର ଶିଶୁ ଏଯାଏଁ ନିଖୋଜ ରହିଛି, ଯାହାର କେଶ ପକାଇବା ପାଇଁ ପରିବାର ଲୋକେ ତାକୁ ନେଇକି ଯାଉଥିଲେ। ତାର ଏଯାଏଁ କିଛି ପତ୍ତା ମିଳିନାହିଁ। ତେବେ ଗୋଟିଏ ଦୁର୍ଘଟଣାକୁ ଏଡ଼ାଇବାକୁ ଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଟ୍ରାକ୍ଟରଟି। ଏକ କାର୍ ସହିତ ଧକ୍କାକୁ ଏଡ଼ାଇବାକୁ ଉଦ୍ୟମ କଲାବେଳେ ନିୟନ୍ତ୍ରଣ ହରାଇଥିଲେ ଟ୍ରାକ୍ଟର ଡ୍ରାଇଭର, ଯାହାଫଳରେ ଟ୍ରାକ୍ଟରଟି ସିଧା ପୋଖରୀ ଭିତରକୁ ଖସି ପଡ଼ିଥିଲା। ପୋଖରୀରେ କାଦୁଅ ମିଶା ପାଣି ଥିବାରୁ ଲୋକଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରାଯାଇପାରିନଥିଲା। ଏହି ଘଟଣା ସକାଳ ପ୍ରାୟ 10ଟା ବେଳେ କାସଗଞ୍ଜ ପଟିଆଲି ଦରିଆଓଗଞ୍ଜ ରାସ୍ତାରେ ଘଟିଛି। ସେପଟେ ସୂଚନା ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଆଖପାଖର ଗାଁ ଲୋକେ ମଧ୍ୟ ଉଦ୍ଧାର କାମରେ ସହଯୋଗ କରୁଛନ୍ତି। ଉଦ୍ଧାର କରାଯାଇଥିବା କିଛି ଶ୍ରଦ୍ଧାଳୁଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଟ୍ରାକ୍ଟର ଡାଲାରେ 50ରୁ ଅଧିକ ଶ୍ରଦ୍ଧାଳୁ ବସିଥିଲେ। ସମସ୍ତେ ଏଟା ଜିଲ୍ଲାର କହା ଗାଁର ବାସିନ୍ଦା ବୋଲି ସୂଚନା ମିଳୁଛି। ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ଯାଉଥିବା ବେଳେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହୋଇଥିଲେ। Bureau report, K News Odisha.